ରାଜୁ ଘିବେଲାଙ୍କୁ ଗୁରୁ ଦାୟିତ୍ୱ। ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ 2019 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ରାଜୁ ଘିବେଲାଙ୍କୁ ବିଜେଡି ରାଜ୍ୟ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ଏହି ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ତଥା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜୁଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ବୁଧବାର ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ରାଜୁ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ରାଜୁ ଘିବେଲାଙ୍କ କଡ଼ା ଜବାବ। 2019 ନିର୍ବାଚନରେ ଭୋଟ କିଣାବିକା କଥା କହି ପ୍ରଦୀପ ପଦ୍ମପୁରବାସୀଙ୍କୁ ତାତ୍ସଲ୍ୟ କରିଛନ୍ତି। ଏଥିସହିତ ମାଟିକୁ ମଧ୍ୟ ଅପମାନିତ କରିଛନ୍ତି। ହାରିବା ଭୟରେ ଏପରି ପ୍ରଳାପ କରୁଛନ୍ତି ବିଜେପି ପ୍ରାର୍ଥୀ। ପଦ୍ମପୁର ଭୋଟର ସଚେତନ ଓ ସେମାନେ କୌଣସି ପରିସ୍ଥିତିରେ ବିକ୍ରି ହୁଅନ୍ତିନି। ଆସନ୍ତା ନିର୍ବାଚନରେ ପଦ୍ମପୁରବାସୀ ଏହାର ଦୃଢ଼ ଜବାବ ଦେବେ ବୋଲି କହିଛନ୍ତି ବିଜେଡି ରାଜ୍ୟ ସମ୍ପାଦକ ରାଜୁ ଘିବେଲା। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଶ୍ରୀମନ୍ଦିର ଯାଇ ବେଢ଼ା ପରିକ୍ରମା କରିବା ସହ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପରେ 5ଟି ସଚିବ ଶ୍ରୀ ସେତୁର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟରେ ଶ୍ରୀ ସେତୁ ଏକ ପ୍ରମୁଖ ପ୍ରକଳ୍ପ। ଏହି କାର୍ଯ୍ୟର ଅଗ୍ରଗତି ନେଇ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ହଟିଲା ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରର ପୁରୁଣା ମୁଖ୍ୟ କବାଟ। ଦୀର୍ଘ ଦିନ ଧରି ବିପଦସଙ୍କୁଳ ଅବସ୍ଥାରେ ରହିଥିଲା ଏହି କବାଟ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଚାଲିଛି ମରାମତି କାର୍ଯ୍ୟ। ଗତ 9 ତାରିଖ ଠାରୁ ସିଂହଦ୍ୱାର ବନ୍ଦ ରହିଛି। ଉତ୍ତର ଦ୍ୱାର ଦେଇ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏଥିପାଇଁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସିଂହଦ୍ୱାର। 16 ତାରିଖ ସୁଦ୍ଧା ମରାମତି କାର୍ଯ୍ୟ ଶେଷ କରି ନୂଆ କବାଟ ଲଗାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅପରେସନ ହ୍ୱାଇଟ୍ ସ୍ପାଇଡରରେ ଭୁବନେଶ୍ୱର ରେଣ୍ଟାଲ ଅଞ୍ଚଳରୁ 100 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ପିପିଲି ଅଞ୍ଚଳରୁ ଆସି ଧଳା ଜହର କାରବାର କରୁଥିଲେ। ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଚଳିତ ମାସ 8 ତାରିଖରୁ 10 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଥିବା ଡ୍ରାଇଭର ମହାସଂଘ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ପରେ ଆନ୍ଦୋଳନରୁ ଓହରି ଯାଇଛି। ଗତକାଲି ଡ୍ରାଇଭର ମହାସଂଘ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଅଡୁଆରେ ତୃଣମୂଳ କଂଗ୍ରେସ ମନ୍ତ୍ରୀ ଅଖିଳ ଗିରି। ମନ୍ତ୍ରୀ ଅଖିଳ ଗିରିଙ୍କ ଏହି ମନ୍ତବ୍ୟକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ନନ୍ଦୀଗ୍ରାମରେ ଆୟୋଜିତ ଏକ ସଭାରେ ଯୋଗଦେଇ ଅଖିଳ ବିଜେପି ନେତାଙ୍କୁ ଟାର୍ଗେଟ କରି ଏପରି କହିଥିଲେ। କଲେଜିୟମ ଦ୍ୱାରା ହେଉଥିବା ସୁପାରିଶକୁ କେନ୍ଦ୍ର ସରକାର ବିଳମ୍ବ କରୁଥିବାରୁ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ ଏବଂ ବିଭିନ୍ନ ଉଚ୍ଚ ନ୍ୟାୟାଳୟରେ ବିଚାରପତି ନିଯୁକ୍ତି ପାଇଁ କଲେଜିୟମ ସୁପାରିଶ କରିଛନ୍ତି। ହେଲେ କେନ୍ଦ୍ର ସରକାର ସ୍ୱୀକୃତି ନ ଦେଇ ଏଥିରେ ବିଳମ୍ବ କରୁଛନ୍ତି। ଶୁକ୍ରବାର ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଜାହାଜରେ 800 ଯାତ୍ରୀ କୋଭିଡ ପଜିଟିଭ ଚିହ୍ନଟ। ଏହାକୁ ନେଇ ସେଠି ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜାହାଜଟିକୁ ଅଷ୍ଟ୍ରେଲିଆର ସିଡନୀରେ ଡକ୍ କରାଯାଇଛି। ସେହି କ୍ରୁଜ୍ ସିପ୍ରେ ପ୍ରାୟ 4600 ଯାତ୍ରୀ ଏବଂ ଚାଳକ ରହିଥିଲେ। ଏଥିରେ ପ୍ରତି 5 ଜଣଙ୍କ ମଧ୍ୟରୁ ଜଣେ କୋଭିଡ ପଜିଟିଭ ରହିଥିବା ଜଣାପଡ଼ିଛି। ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ରବିବାର ଫାଇନାଲ ମ୍ୟାଚ୍ ଖେଳାଯିବ। ଟାଇଟେଲ ମୁକାବିଲାରେ ବର୍ଷା ବାଧକ ସାଜିପାରେ। ଏହାସହ ରିଜର୍ଭ ଡେରେ ମଧ୍ୟ ବର୍ଷା ହେବ ବୋଲି ସେଠିକାର ପାଣିପାଗ ବିଭାଗ ଆକଳନ କରିଛି। ରବିବାର ଯଦି ମ୍ୟାଚ୍ ଖେଳା ନଯାଏ, ତେବେ ତାର ପରବର୍ତ୍ତୀ ଦିନ ବା ସୋମବାର ଖେଳାଯିବ। ଏହି ସୂଚନା ପୂର୍ବରୁ ଆଇସିସି ପ୍ରଦାନ କରିଥିଲେ। ପାଣିପାଗକୁ ଦୃଷ୍ଟିରେ ରଖି କିଛି ନିୟମାବଳୀ ଲାଗୁ କରାଯାଇଛି।